ନାରୀ ନିଆଁ, ନଦୀଟିଏ ବୋହିଗଲେ ଆଉ ଫେରେ ନା। ଆଉ ନିଆଁ ସ୍ୱର୍ଗଗାମୀ ହେଲେ ମଧ୍ୟ ସେ ଆୟତରେ ରହେ ନା। ଆଉ ନାରୀ ଥରେ ବାଟବଣା ହେଇଗଲେ ସିଏ ଆଉ ପଛକୁ ଫେରେ ନା। ଆଉ ମୋ ତୁଳସୀରେ ଯିବା ବାଟ ଏ ଗଲାବେଳର ତା ପାଦ ଚିହ୍ନ ପଡ଼ିଛି, କିନ୍ତୁ ଆସିବାର ପାଦ ଚିହ୍ନ କେବେ ପଡ଼ିନି। ଏ ତୁଳସୀ, ତୁ କୋଉଠି ଅଛୁ ତୁଳସୀ? ତୁ ଫେରିଆ ତୁଳସୀ, ମୋ ପାଖକୁ ତୁ ଫେରିଆ।
ଏ ସାଇନା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ସାଇନା।
ମୁଁ କଣ ଛୋଟ ଛୁଆ, ମତେ ଖଡ଼ି ସିଲଟ ଧରି ବୁଝାଇବ?
ଏ ସାଇନା, ଦେଖ, 15 ଦିନ ହବ ଭାଇ ମଧ୍ୟ ମେଡିକାଲରୁ ଆଜି ଘରକୁ ଫେରୁଛନ୍ତି। ଆଉ ଏ ପରିସ୍ଥିତିରେ ମୁଁ ଘରର ସମ୍ପତ୍ତି କେମିତି କଣ ଭାଗ କରି ପକେଇବି କହିଲ? ଏ ସାଇନା, ତମେ ହଉଛ ଏ ଘରର ବୋହୂ। ଆରେ ତମେ ଏମିତି କଥା କେମିତି କହିପାରୁଛ?
ବୋହୂ? ମୁଁ ତ ତମର ଏଯାଏ ସ୍ତ୍ରୀ ହେଇନି କି ଭବିଷ୍ୟତରେ ବି ହେଇପାରିବିନି।
ମାନେ?
ଚଉଠ ରାତିରୁ ଆଜି ଯାଏ ମୁଁ ତମଠୁ କାହିଁ ଦୂରେଇ ରହୁଛି, ଏ କଥା କଣ ବୁଝିପାରୁନ?
କିନ୍ତୁ କାହିଁକି ମତେ ଏମିତି ଜଳେଇ ମାରୁଛ?
ମୁଁ ଆଉ ଜଣକୁ ଭଲ ପାଉଥିଲି, ବାହା ହେବା ପାଇଁ କଥା ଦେଇଥିଲି। ମୋ ଦେହ ମନ ଆତ୍ମାରେ ମୁଁ ତାକୁ ସାଇତି ରଖିଥିଲି। ହେଲେ ତମେ କଣ କଲ? ମୋ ଅପା ଆଉ ତମ ମାମୁଙ୍କ କଥାରେ ଜୋର ଜବରଦସ୍ତ ମୋ ଇଜ୍ଜତ ନେଇଗଲ।
ଏ ସାଇନା,
ଆଉ ସେଇଥିପାଇଁ ମୁଁ ତମକୁ ବାହା ହେବା ପାଇଁ ବାଧ୍ୟ ହେଲି, କାରଣ ପ୍ରତିଟି ରାତିରେ ମୁଁ ତମକୁ ଜଳେଇ ଜଳେଇ ଜୀବନ ସାରା କଲବଲ କରିବି।
ସାଇନା, ଏ ସାଇନା,
ତମ ପରିବାରଟାକୁ ମୁଁ ଛାରଖାର କରିଦେବି। ତାପରେ ତମେ ଯାଇ ବୁଝିବ ନାରୀ ଇଜ୍ଜତର ଦାମ କେତେ।
ଏ ସାଇନା, ମୁଁ ତମ ଜାଣି ଶୁଣି ଇଜ୍ଜତ ନେଇନି। ମତେ ତମେ ବୁଝିବାକୁ ଚେଷ୍ଟା କର। ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ତମ ମଥାରେ ସିନ୍ଦୁର ଦେଇ ବାହା ହେଲି। ଏ ସାଇନା, ତମେ କୁହ, ଏଥିରେ ମୋର ଦୋଷ କୋଉଠି ରହିଲା?
ଦୋଷ ଯାହାର ହଉ ନା କାହିଁକି, ବଳି ପଡିଗଲି ମୁଁ। ମୋ ପ୍ରେମ ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ମୁଁ ତମରି ହାତରୁ ସିନ୍ଦୁର ପିନ୍ଧିବା ପାଇଁ ବାହା ବାଧ୍ୟ ହେଲି, କାରଣ ମୁଁ ମୋ ପ୍ରେମକୁ ଭୁଲି କେବେ ତମ ସହିତ ସଂସାର କରିପାରିବିନି, ପାରିବିନି, ମୁଁ ପାରିବିନି, ପାରିବିନି।
ସାଇନା, ନାଇଁ ସାଇନା।
ଏ ତୁଳସୀ, ଆରେ ଶୁଣ, ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବିନି। ପ୍ରଥମ କରି ତମେ ଆଜି ଅଫିସ ଯାଉଛ, ଯାଅ, ଶୀଘ୍ର ଯାଅ।
ହେଲେ ମତେ ମୋ ପାଉଣାଟା ନ ମିଳେ ମୁଁ ତମେ
ପାଉଣା? କି ପାଉଣା?
କଣ ଏତିକି ବୁଝିପାରୁନ ଯେ?
ତାମାନେ ତମେ କଣ ମତେ ଏତେ ଭଲ ପାଉଛ?
ହଁ, ନିଜ ଜୀବନ
ତମେ ସତ କହୁଛ?
ଏ ତୁଳସୀ, ତମେ କେତେ ମାଡ଼ ଗାଳି ସହି ମୋ ପାଗଳାମି ଭଲ କରିଛ, ଆଉ ନିଜ ସ୍ନେହ ମମତାରେ ଏମିତି ବାନ୍ଧି ଦେଇଛ ଯେ ମୁଁ ତୁମ ବିନା ବଞ୍ଚି ପାରିବିନି।
ସତ କହୁଛ ଗୌରବ?
ସତ ସତ ସତ।
ଯା। ହେ ପ୍ରଭୁ, ମୁଁ ଏବେ କଣ କରିବି, କଣ କରିବି ମୁଁ? ଗୌରବଙ୍କ ପାଗଳାମି ଭଲ ହବାକୁ ବସିଲାଣି, ହେଲେ ସେ ଯେତେବେଳେ ମୋ ଅତୀତ କଥା ଜାଣିନେବେ, କଣ କରିବି ମୁଁ, କଣ କରିବି ମୁଁ?
ତୁଳସୀ।
ତୋ ଆସିଲା ପରେ ହୃଦୟରେ ଜଳେ ଲିଭି ଯାଇଛି ଦୀପ। ରାତିରେ ଶୋଇଛି ଦୂର ଯାଇଛି, ରାତିରେ ଶୋଇଛି ଦୂର ଯାଇଛି।
ଓ, ମୋ ଭାଇ ଆସିଛି ପରା। ଭାଇ, ଏଇଠି ନମସ୍କାର ହଉଛି। ଆଜି ପରା ରାକ୍ଷୀ ପୂର୍ଣ୍ଣିମା। ହଉ ଠିକ ଅଛି, ତମେ ଏଇଠି ଠିଆ ହେଇଥାଅ, ମୁଁ ଯାଉଛି ତମ ପାଇଁ ରାକ୍ଷୀ ନେଇ ଆସିବି।
ତୁଳସୀ,
କିଏ କିଏ ତମେ?
ବୈକୁଣ୍ଠ ଦାସ।
ସ୍ୱାମୀ। ସ୍ୱାମୀ କହିବାକୁ ତମକୁ ଟିକେ ଲାଜ ଲାଗୁନି?
ମାନେ
ଲାଜ ଲାଗୁନି ଟିକେ? ମୁଁ ତମ ସ୍ତ୍ରୀ ନୁହେଁ, ମୁଁ ଗୌରବ ମାନସିଂର ସ୍ତ୍ରୀ। ମୋ ପରିଚୟ ହେଉଛି ଶ୍ରୀମତୀ ତୁଳସୀ ମାନସିଂ, ୱାଇଫ ଅଫ ଗୌରବ ମାନସିଂ।
I Baikuntha Das.
ଗୋଟେ ମଣିଷ ବେପାରୀ। ସେ ମଣିଷ ହାଟରେ ମଣିଷ ବେପାର କରେ, ଆଉ ଯାହାକୁ ଦାମ ଦେଇ 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଦାମ ଦେଇ ମୋ ଶ୍ୱଶୁର ମତେ ତାଙ୍କଠାରୁ କିଣି ଆଣିଛନ୍ତି।
ଏ ତୁଳସୀ, ତମ ଏ ଆଖି ଲୁହ ମୁଁ ଆଉ ସହିପାରିବିନି। ଦରକାର ପଡ଼ିଲେ ମୁଁ ତମ ପଇସା ପତ୍ର ସବୁ ଫେରେଇ ଦେଇକି ମୁଁ ତମକୁ ଏଠୁ ନେଇକି ଯିବି, ନିଶ୍ଚୟ ଯିବି।
କଣ ଆଉ କୋଉ ଗରାଖ ପାଖରେ ଅଧିକ ଦାମରେ ରେଟ୍ କରିଦେଇ ଆସିଛ ବୋଧେ? ଶୁଣ, ମୁଁ ଗାଈ ଗୋରୁ ମେଣ୍ଢା ନୁହେଁ ଯେ ଅଧିକ ଦାମରେ ଆଉ କୋଉଠିକି ବିକ୍ରି କରିଦବ। ଶୁଣ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ନା ନା, ମୁଁ ତମକୁ ନ ନେଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ଛାଡ଼ିକି ଯିବି? ଦରକାର ପଡ଼ିଲେ ମୁଁ ତମ ଦୁଆର ମୁହଁରେ ଶୋଇକି ରହିବି। ମୁଁ ତମକୁ ନେଇକି ଯିବି, ନେଇକି ଯିବି, ନିଶ୍ଚୟ ମୁଁ ତମକୁ ନେଇକି ଯିବି ଏଠୁ। ତମର ଏ ଆଖି ଲୁହ ମୁଁ ଆଉ ଦେଖିପାରିବିନି। ମୁଁ ନିଶ୍ଚୟ ତମକୁ ଏଠୁ ନେଇକି ଯିବି।
କଣ କହିଲ? ତମ କଥା ଶୁଣି ନା ମତେ ହସ ଲାଗୁଛି।
କଥା କହୁଛ
ମଶାଣିରେ ଶବ ସାରି ଦେଇ ସାରିଲା ପରେ ତା ପାଖରେ ମୁଣ୍ଡ ଗଳେଇ ଯେତେ କାନ୍ଦିଲେ ବି ସେ ଶବ କଣ ପୁଣି ଉଠି ଆସିପାରିବ? କୁହ, ଉଠି ଆସିପାରିବ?
ହଁ ତୁଳସୀ, କାହିଁକି ସେମିତି ନ କରିବ? ମୁଁ ଏଇ ନିଜ ହାତରେ ତମକୁ ବିଧବା ସଜେଇ ମୁଁ ଆଉ ଜଣକୁ ବାହା କରିଦେଇଛି। କାହିଁକି ମତେ କିଏ କରିବ? ମତେ ଘୃଣା କର, ଯାହା କରୁଛ କର, କିନ୍ତୁ ମୁଁ ତମକୁ ଆଜି ନେଇକି ଯିବି ଏଠୁ।
ଶୁଣ,
ରାତିରେ ତ ଏଠି ସୂରୁଜ।
ମୁଁ ଠାକୁରଙ୍କୁ ଡାକୁଛି, ତମ ଜୀବନଟା ସୁଖମୟ ହେଉ। ଆଉ କେବେ କୌଣସି ଦିନ ମୋ ଶାଶୁ ଘରକୁ ଆସି ମୋ ସଂସାରରେ ନିଆଁ ଲଗେଇବା ପାଇଁ ଚେଷ୍ଟା କରିବନି। ହଁ, ଶୁଣ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ନା, ମୁଁ ଯିବିନି, ଯିବିନି, ଯିବିନି। ଏ ଘର ଛାଡ଼ିକି ମୁଁ କୁଆଡ଼େ ଯିବିନି। ମୁଁ ଏଇଠି ବସିବି ବାସ୍। ତୁଳସୀ କୁଆଡ଼େ ଯିବ ମୁଁ ଟିକେ ଦେଖିବି, ଦେଖିବା।
ଆରେ ବୈକୁଣ୍ଠ, ତମେ?
ଆଜ୍ଞା, ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ହେଲା ହେଲା ହେଲା। ଓହୋ, ଆଜି ରାକ୍ଷୀ ପୂର୍ଣ୍ଣମୀ ତ, ସେଇଥିପାଇଁ ତମେ ବୋଧେ ମୋ ବୋହୂ ହାତରୁ ରାକ୍ଷୀ ବାନ୍ଧିବାକୁ ଆସିଛ।
ନାଇଁ ଆଜ୍ଞା, ତୁଳସୀ ମୋ ନିଜ ସ୍ତ୍ରୀ ଆଜ୍ଞା।
କଣ କହୁଛ?
ହଁ ଆଜ୍ଞା, ତୁଳସୀ ଅଛି ମୋ ସ୍ତ୍ରୀ। ମତେ ସେ 10 ଲକ୍ଷ ଟଙ୍କା, ମୋ ଅଭାବ ମତେ ସବୁ ପାଗଳ କରିଦେଇଥିଲା, ମତେ ସବୁ ପାଗଳ କରିଦେଇଥିଲା ଆଜ୍ଞା, ସବୁ ପାଗଳ କରିଦେଇଥିଲା। ସେଥିପାଇଁ ମୋ ତୁଳସୀକି ମୁଁ ତମକୁ 10 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲି, ବିକ୍ରି କରିଦେଇଥିଲି।
ଚୁପ୍ କର। ମୋ ବୋହୂ ନାଁରେ ଆଉ ପଦେ ବି କିଛି କୁହ ନା। ମୋ ବୋହୂ ନାଁରେ ସେମିତି କଥାବାର୍ତ୍ତା କରି ତାର ସର୍ବନାଶ କର। ହେ ବାପା, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, କୁହ, ତମେ ଜାଣିଛ ତୁଳସୀର ସେବା ପାଇଁ ମୋ ପୁଅଟା ଭଲ ହେଇଯାଇଛି? କୁହ ବାପା, ତମେ ଆଉ ତା ଜୀବନରେ ଝଡ଼ ସୃଷ୍ଟି କର ନା। କେତେ ଟଙ୍କା ନବ? ଆରେ କେତେ ଟଙ୍କା ନେଲେ ତମେ ଏଠୁ ଚାଲିଯିବ କୁହ?
ନାଇଁ ଆଜ୍ଞା, ନାଇଁ, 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 ମୁଁ ଟଙ୍କା ଆପଣଙ୍କୁ ଦେବି, କିନ୍ତୁ ମୋ ତୁଳସୀକି ମୁଁ ଏଠୁ ନେଇକି ଯିବି। ବାସ୍, ମୁଁ ଆଉ କିଛି ଜାଣିନି। ମୁଁ ନେଇକି ନିଶ୍ଚୟ ମୁଁ ତୁଳସୀକି ଯିବି, ତୁଳସୀକି ନିଶ୍ଚୟ ନେଇକି ଯିବି।
ଏ ହାରାମଜାଦା, ମୋ ତୁଳସୀ ନାଁରେ ଆଉ ପଦେ ଏମିତି କହିଲେ ପୁଅ ପଡ଼ି ଆଣିବି। ଏ ଲୋକଟା କିଏ? କଣ ପାଇଁ ସେ ତୁଳସୀ ନାଁରେ ଏମିତି ସବୁ କହିଯାଉଛି? କୁହନ୍ତୁ ନା, କୁହନ୍ତୁ।
ଆରେ ସିଏ ପାଗଳଟା ପ୍ରଳାପ କରୁଛି। ଶୁଣ, ପାରୁଛୁ ଯଦି ତାକୁ ପିଟି ପିଟି ଏଠୁ ବିଦା କରିଦେ।
ନାଇଁ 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 ନାଇଁ।
ଆରେ ଦରୱାନ, ଆରେ ଏ ଲୋକଟା ଏ ଘରେ ବିସ୍ଫୋରଣ ଘଟେଇବା ପୂର୍ବରୁ ଏ ଲୋକଟାକୁ ଏଠୁ ବିଦା କରିଦିଅ, ବିଦା କରିଦିଅ ଏ ଲୋକଟାକୁ।
ନାଇଁ ନାଇଁ। ନାଇଁ ନାଇଁ ନାଇଁ, ମୁଁ ଏଠୁ ଯିବିନି। ବାବୁ।
ଏ ହାରାମଜାଦା, ଏଠୁ ଭଲରେ ଭଲରେ ଯିବୁ ନା ପୋଲିସ ଡାକିବି?
ନାଇଁ ଆଜ୍ଞା, ପୋଲିସ ଡାକିବା ଦରକାର ନାହିଁ, ବରଂ ତୁଳସୀକୁ ଡାକ, ଏଠି ସମାଧାନ ଠିକ ସେ ହେଇଯିବ। ଡାକ, ତୁଳସୀକୁ ଡାକ।
All right. Tulasi, Tulasi, Tulasi.
କଣ ହେଲା? ତମେ ବ୍ୟାଙ୍କରୁ ଆସିଲଣି?
ସତ କୁହ ତୁଳସୀ, ଏ ଲୋକଟା କିଏ? ଏ ଲୋକଟା ସହିତ ତମ ସମ୍ପର୍କ କଣ? କୁହ ତୁଳସୀ, କୁହ।
ଏ ଲୋକଟା ଗୋଟେ ବଦ୍ଧ ପାଗଳ।
ତୁଳସୀ। ନା ନା, ମୁଁ ପାଗଳ ନୁହେଁ।
Shut up! 50 ଟଙ୍କାର ମୁଣ୍ଡ ହେଇ ମୋ ନାଁ ଧରି ଡାକିବାକୁ ତୁ ସାହସ କଲୁ କେମିତି ବେ? ଶୁଣ, ବାବୁଆଣୀ ଡାକ, ବାବୁଆଣୀ। ତା ନହେଲେ ଜୋତାରେ ପିଟି ପିଟି ତତେ ଏଠୁ ବାହାର କରିଦେବି ବେ।
ଠିକ ଅଛି ଆଜ୍ଞା, ଠିକ ଅଛି, ମୁଁ ଏଠୁ ଚାଲି ଯାଉଛି। ଆଉ କିଏ ସତ ସ୍ୱାମୀ ସେ ନିଶ୍ଚୟ ଜଣା ପଡିବ, ନିଶ୍ଚୟ ଜଣା ପଡିବ। ମୁଁ ଆସୁଛି ଆଜ୍ଞା, ମୁଁ ଆସୁଛି।
ଆରେ ଆରେ ଆରେ, ରିଲାକ୍ସ ତୁଳସୀ, ରିଲାକ୍ସ। ଆରେ ପାଗଳଟା କଣ କହିଗଲା, ତମେ ତା କଥାଟା ଇମୋସନ କଣ?
ମାନେ ନାଇଁ। ଆଚ୍ଛା କହିଲ, ତମେ ବ୍ୟାଙ୍କ ଯାଇଥିଲ, ଟଙ୍କା ଆଣିଲ ତ?
ରିଲାକ୍ସ। ହଁ, ଏଇ ନିଅ, ଏ ଆଟାଚରେ ପୁରା 50 ଲକ୍ଷ ଟଙ୍କା ଅଛି, ରଖ, ମୁଁ ଅଫିସ ଯାଉଛି।
ହଁ, ହଉ ଠିକ ଅଛି।
ଏ ଭାଇ, ସେମିତି କେମିତି ହବ? ତମ ମୁଣ୍ଡ ଭଲ ହେଲା ପରେ ଆଜି ତମର ପ୍ରଥମ ରାକ୍ଷୀ ପୂର୍ଣ୍ଣିମା, ତେଣୁ ଆଜି ମୋ ହାତ ରାକ୍ଷୀ ବାନ୍ଧିବ, ତାପରେ ଯାଇକି ଅଫିସ ଯିବ।
ହଁ, ହଉ ଠିକ ଅଛି।
ଆ ବାବା, ଏଇଠି ବସ। ଟିକେ ବଡ ଆଁ କରିକି ଖାଅ। ଭାଇ, ରାକ୍ଷୀ ତ ବାନ୍ଧିଦେଲି, ମୋ ପାଉଣାଟା
ଆଚ୍ଛା, ହଉ, ହେଲା ହେଲା ହେଲା।
ଦିଅ।
ମୋ ଗେଲି ଭଉଣୀ ପାଇଁ ମୁଁ ଏବେ ଅଫିସ ଯାଉଛି, ଫେରିଲା ବେଳକୁ ତୋ ପାଇଁ ଗୋଟେ ସୁନା ଚେନ୍ ନେଇ ଆସିବି, ହେଲା?
ନା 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 ନା, ମୋର ସୁନା ଦାନା ବିଲକୁଲ ଦରକାର ନାହିଁ।
କଣ? ନା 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 ନା,
ତମେ ଆଗେ ମୋ ମୁଣ୍ଡ ଛୁଇଁ ନିୟମ କର, ମୁଁ ଯାହା ମାଗିବି ତମେ ଦବ।
ଆରେ କଣ ନିୟମ କରିବି ଯେ?
ତମେ ଆଗେ ନିୟମ କର।
ଆରେ କହୁନୁ କଣ ନିୟମ, କଣ କରିବି?
ମୁଁ ତମ ଆଗେ ନିୟମ କର, ତାପରେ
ହଉ ହେଲା, ନିୟମ କଲି, ଏଥର କଣ ମାଗୁଛୁ ମାଗ।
କଥା କଣ କି ଭାଇ, ଭାଉଜ ହାତରେ ଯୋଉ ଆଟା ତଟା ଅଛି, ମୋର ସେଇଟା ଦରକାର।
କିନ୍ତୁ
କଣ ହେଲା?
ଗୌରବ, ତମେ କଣ ଚାହୁଁଛ ମୁଁ ଏ ଟଙ୍କା ପ୍ରାଚୀକୁ ଦେଇଦିଏ?
ହଁ ତୁଳସୀ, ସେ ଟଙ୍କାଟା ପ୍ରାଚୀକୁ ଦେଇଦିଅ।
ଦେଖିଲ ତ କେମିତି 5 ମିନିଟରେ 50,000 ଟଙ୍କା ନେଇ ଆସିଲି, ଦେଖିଲଟି?
ତମେ ବି ଦେଖ, 5 ମିନିଟରେ ମୁଁ କଣ କରୁଛି।
ଆଚ୍ଛା।
ଆଚ୍ଛା ଗୌରବ,
ହଁ,
ମୁରବୀ, ତମ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ଆଚ୍ଛା,
ମୁଁ କଣ ଚାହୁଁଥିଲି କି ମାମାଙ୍କ ଦେହାନ୍ତ ପରେ ଏ ଅଞ୍ଚଳବାସୀଙ୍କ ମନରେ ମାମା ସବୁଦିନ ପାଇଁ ରହିଯିବେ।
କେମିତି?
ମୁଁ କଣ କହୁଥିଲି କି ମାମାଙ୍କ ଦେହାନ୍ତ ପରେ ତାଙ୍କ ନାଁରେ ଏଇ ଟଙ୍କାରେ ଗୋଟେ ମେଡିକାଲ ତିଆରି କରିଦବା।
ଆଚ୍ଛା, ଗୁଡ ଆଇଡିଆ,
ହଁ, ଆଉ ତାଙ୍କ ନାଁଟା ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ।
ଗୁଡ ଆଇଡିଆ। ଏ ପ୍ରାଚୀ, ତୁଳସୀ ଠିକ କହୁଛି।
କଣ ମାନେ?
ତେଣୁକରି ତୁ ସେ ଟଙ୍କାଟା ତୁଳସୀକୁ ଦେଇଦେ, ସେଥିରେ ଗୋଟିଏ ମେଡିକାଲ ଖୋଲାଯିବ, ମାମାଙ୍କ ନାଁ ରହିବ। ଦେ,
ନାଇଁ, ମାନେ ଟଙ୍କା
ଆରେ ଦେ।
ନିଅ।
କଣ କହୁଥିଲି, 5 ମିନିଟ ଭିତରେ ମୋ ହାତକୁ ଆସିଗଲା ନା ମାମା? ମୁଁ ଠିକ କଲି ନା?
ସେଥିପାଇଁ ତତେ ନମସ୍କାର।
ଅବୁଝା କ୍ଷୀର ଲୁହ ପିଇ ପିଇ ବାଣ୍ଟୁଥାଏ ଖାଲି ହସ। ଦୁନିଆ ଦାଣ୍ଡରେ ନିଜେ ଦୋଷୀ ହୋଇ ନଥାଏ ବି କିଛି ଦୋଷ। ଅବୁଝା କ୍ଷୀର ଲୁହ ପିଇ ପିଇ ବାଣ୍ଟୁଥାଏ ଖାଲି ହସ। ଦୁନିଆ ଦାଣ୍ଡରେ ନିଜେ ଦୋଷୀ ହୋଇ ନଥାଏ ବି କିଛି ଦୋଷ। ନିଦ ପବନ ସବୁ ଯାଏ ସରି, ଜୀବନରେ ଗୋଟେ କଳା ମେଘ ଛାଇ ଛିଡ଼ି ଛିଡ଼ି ଯାଏ ତାର ସମ୍ପର୍କ ଡୋର। ହେ ନାରୀ, ହେ ନାରୀ, ହେ ନାରୀ, ହେ ନାରୀ, ହେ ନାରୀ ତୋତେ ନମସ୍କାର, ହେ ନାରୀ ତୋତେ ନମସ୍କାର, ହେ ନାରୀ ତୋତେ ନମସ୍କାର।
ବାପା, ତମେ ଏ କଣ କରୁଛ?
ବାବୁ, ତମେ ଆସିଛ?
କଣ ହଉଛି ବାପା? ଆଜି ତ ମାର୍ଗଶିର ମାସ ଗୁରୁବାର ନୁହେଁ, ଏ ଘର ସାରା ଝୋଟି କଣ ପାଇଁ ପକେଇଛ?
ଖୋଜୁଛି, ଏଇ ଛୋଟି ଛିଟା ଭିତରେ ମୋ ଘରର ଲକ୍ଷ୍ମୀକୁ ମୁଁ ଖୋଜୁଛି।
ଯଦି ଖୋଜୁଛ ତାହେଲେ ସେଦିନ ବିଧବା ସଜେଇ ତାକୁ ପଠେଇ ଦଉଥିଲ କାହିଁକି? ଯିଏ ଗଲା ସେ ମଲା।
ହେ ବଦମାସ ଟୋକା, ଆଉ ଦିନେ ମୋ ବୋଉର ମରଣ କଥା କହିବୁ ତ ସେଇଦିନ ମତେ ଚିହ୍ନିବୁ। ଆବେ ହେ, ତାରି ବିକ୍ରି ଟଙ୍କାରେ ତୁ ଆଜି ସୁଆଦିଆ ସୁଆଦିଆ ଗେଫା କିଣିଥିବେ। ତାରି ବିକ୍ରି ଟଙ୍କାରେ ତୁ ଆଜି କୋଟ ପ୍ୟାଣ୍ଟ ସାର୍ଟ ବୁଟ ପିନ୍ଧିଛୁ, ଆଉ ତାରି ବିକ୍ରି ଟଙ୍କାରେ ତୁ ସହରରେ ରହି ନାଗର ଦେଖାଉଛୁ, ନାଗର। ଆଉ ଆଜି ତାର ମରଣ କଥା କହୁଛୁ। କୁଆଡେ ଆଇଯିବେ, କୁଆଡେ ଯିବେ କୁକୁର?
ମାନବିକ ଦୃଷ୍ଟିରୁ ନିମନ୍ତ୍ରଣ କାର୍ଡଟା ଦବାକୁ ଆସିଛି।
ନିମନ୍ତ୍ରଣ? କିଏ ନିମନ୍ତ୍ରଣ?
ଆସନ୍ତା ତିଥିରେ ମୋର ବାହାଘର, ତମେ ଆଉ ଭାଇ ନିଶ୍ଚୟ ଯିବ। ବାହାଘର ଡେଟ୍ ଆଉ ମଣ୍ଡପଟା ଲେଖା ହେଇଛି। ହଁ ଶୁଣ, ତମେ ସେଠି ବାପା ଆଉ ଭାଇ ବୋଲି ପରିଚୟ ମଧ୍ୟ ଦବନି, ଠିକ ଅଛି?
ଓ ବିବେକ ବାବୁ ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ। ମୁଁ ତ ହେଲି ପଡ଼ୋଶୀ ମଉସା, ଆଉ ସେ ତ ଭାଇଟା ତ ହେଲା ଚାକର। ଆଉ କୋଉ ମୁହଁ ନେଇ ଆମେ ତ ବାହାଘରରେ କତିକି ଯିବୁ? ଆମେ ହେଇ, ଆମେ କଣ ଭେକାଳ ନା ଆମେ ଖାଇବାକୁ ପାଉନୁ?
ହଁ, ଆମେ ଖାଇବାକୁ ପାଉନୁ, ତୋ ବାହାଘର ଭୋଜି ଖାଇବାକୁ ଯିବୁ? ତୁ ନିମନ୍ତ୍ରଣ ଦେବାକୁ ଆଜି ମତେ କାର୍ଡ ଦେବାକୁ ଆସିଛୁ। ତୁ କାର୍ଡ ଦବୁ? ଆମେ ରଖ ତୋ କାର୍ଡ, ରଖ ତୋ କାର୍ଡ।
ବାପା, ବିବେକର ଅମଙ୍ଗଳ ହବ ବାପା, ବିବେକର ଅମଙ୍ଗଳ ହବ।
ହଉ ବା ଅମଙ୍ଗଳ, ତାକୁ ନିଆଁ ଲଗେଇ ପୋଡ଼ିଦେବି ମୁଁ ଆଜି।
ଏ ନା ବାପା, ବାପା, ସେମିତି କରନି। ସେମିତି ହେଲେ ତାର ଅମଙ୍ଗଳ ହବ, ବାହାଘର ଅମଙ୍ଗଳ ହବ ବାପା, ଅମଙ୍ଗଳ ହବ।
ହଉ ହଉ, ଅମଙ୍ଗଳ ସେଥିରେ ମୋର କଣ ଅଛି? ହଁ, କଣ ମୋର ଅଛି କହିଲୁ? ହଉ ଅମଙ୍ଗଳ, ସେ ମତେ ବାହାଘର ପାଇଁ କାର୍ଡ ଦେବ? ଆରେ ମୁଁ ତା ବାପା, ତୁ ତା ବଡ ଭାଇ, ସେ ଆମକୁ କାର୍ଡ ଦେଇ ନିମନ୍ତ୍ରଣ କରିବ? ହଁ, ଏତେ ସାହସ ତାର ହେଇଗଲାଣି। ଆମେ କଣ ଭାବୁଛୁ କି ସିଏ ଆମକୁ କଣ ଭାବୁଛୁ ସେ କହିଲୁ?
ବାପା, କହିଦେଲା ବୋଲି କଣ ଆମେ ସେଇଆ ହେଇଗଲୁ? କେତେ ଦୁଃଖ କଷ୍ଟ କରିକି ତା ପାଇଁ ଆଜି କଣ ଟିକେ କହିଦେଲା ବୋଲି ଆମେ କଣ ସହିପାରିବାନି ବାପା? ଆମେ ନିଶ୍ଚୟ ସହିପାରିବା।
ଆଜ୍ଞା ନମସ୍କାର।
ନମସ୍କାର। ଆପଣ କିଏ ଆଜ୍ଞା?
ଆପଣ?
ମୁଁ ବୈକୁଣ୍ଠ ଦାସ।
ଆପଣ ବୈକୁଣ୍ଠ ଦାସ?
ଆଜ୍ଞା। ଏ ଆପଣ କିଏ ମୁଁ ତ ଜାଣିନି।
ମୁଁ ମାନବ ମାନସିଂ, ମାନବ ମାନସିଂର ସାନ ପୁଅ।
ମାନେ ତାମାନେ ଆପଣ ତୁଳସୀର ଦିଅର?
ହଁ।
କୁହନ୍ତୁ ବାବୁ, କୁହନ୍ତୁ, ମୋ ତୁଳସୀକୁ ତମେ ସାଙ୍ଗରେ ଆଣିଛ ନା? ମୁଁ ତାକୁ ବହୁତ ଦିନରୁ ଦେଖିନି ବାବୁ, ମୋ ଆଖି ଦିଟା ଫୁଟିଗଲାଣି ବାବୁ, ମୋ ବୋଉକୁ ନ ଦେଖି ମୋ ଆଖି ଦିଟା ଫୁଟିଗଲାଣି।
ପ୍ରଥମେ କୁହ, ତମେ ତୁଳସୀର ବୋହୂ ଥିଲା ନା ଝିଅ? ଆଉ ଏ ବୈକୁଣ୍ଠ ବାବୁଙ୍କର ସେ ଝିଅ ଥିଲା ନା ସ୍ୱାମୀ? କୁହ।
ସିଏ ମୋର ସ୍ତ୍ରୀ ଥିଲା, ସ୍ତ୍ରୀ। ତମେ କଣ ପାଇଁ ଏଠିକି ଆସିଛ କହିଲ ମତେ? ଆମ ଘରକୁ କଣ ପାଇଁ ଆସିଛ? ମୋ ତୁଳସୀକି ନେଇକି ଏଠି କାହିଁକି ଆସିଲନି କୁହ? ମୋ ତୁଳସୀକି ଯାଅ ତମେ ନେଇକି ଯାଅ।